ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମନ୍ଥର ଗତିରେ ଅତିକ୍ରମ କରୁଛି। ମୌସୁମୀ ନିର୍ଦ୍ଧାରିତ ତାରିଖର 3 ଦିନ ପୂର୍ବରୁ କେରଳରେ ପହଞ୍ଚିଥିଲା, ହେଲେ ଏବେ କେରଳରେ ମନ୍ଥର ଅଗ୍ରଗତି କରୁଛି। ଦକ୍ଷିଣ ରାଜ୍ୟରେ ହାରାହାରି ତୁଳନାରେ 50%ରୁ ଅଧିକ ଅଭାବ ରହିଛି ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ କେରଳରେ ମୌସୁମୀ କେରଳକୁ ଛୁଇଁଥିଲା, ତାପରେ ଆକଳନ କରାଯାଉଥିଲା ଯେ ଓଡ଼ିଶାରେ ବି ସେଇ ତୁଳନାରେ ଯଥାସମ୍ଭବ ମୌସୁମୀ ଶୀଘ୍ର ଛୁଇଁବ ଏବଂ ମୌସୁମୀ ଦ୍ୱାରା ବର୍ଷା ଆମେ ଅନୁଭବ କରିବା, ବର୍ଷା ପାଇବା ଆମେ। କିନ୍ତୁ ବର୍ତ୍ତମାନ ନିର୍ଦ୍ଧାରିତ ସମୟ ଯାହା ରହିଥିଲା ତାଠାରୁ ମନ୍ଥର ଅଗ୍ରଗତି କରୁଛି। ଏଥିପାଇଁ ମୌସୁମୀ ବିଳମ୍ବ ହେବା ନେଇ ଗୋଟେ ପ୍ରକାରର ଅନୁମାନ ଆମେ କରିପାରିବା କି?
ନମସ୍କାର। ବର୍ତ୍ତମାନ ମୌସୁମୀ କେରଳ, କର୍ଣ୍ଣାଟକ ଆଉ ନର୍ଥ ଇଷ୍ଟ ରିଜନ, ଏଇ ତିନିଟା ରିଜନ ମୋର ଲେସ୍ ପାଖାପାଖିରେ ଅଛି। ତାର ଯୋଉ ପ୍ରୋଗ୍ରେସ ପାଥଟା ବର୍ତ୍ତମାନ ଟିକେ ୱିକ୍ ଅଛି, ଯାହାଫଳରେ ଆପଣ ଯାହା କହିଲେ ଯେ କେରଳରେ ଡେଫିସିଏଟ ଚାଲିଛି, ସେଇଟା ଆଣ୍ଟିସିପେଟ କରାଯାଉଥିଲା। ଲାଗୁଛି ଆଉ 48 ଘଣ୍ଟା ଚାଲିଗଲା ପରେ, 7-8 ପରେ ଟିକେ ମନସୁନର ସ୍ପିଡରେ ପିକଅପ୍ ନବ। ଆଉ ମତେ ଯାହା ଲାଗୁଛି ଯେ ଆମର ଯୋଉ ନର୍ମାଲ ଡେଟ୍ ଥାଏ 10 ପରେ, 11ରୁ 13 ଯୋଉ ପିରିୟଡ ଲାଗୁଛି, ଆମର ଓଡ଼ିଶା ଯୋଉ ସାଉଥ ଇଣ୍ଡିଆର ଓଡ଼ିଶା ପାଖାପାଖି ରେ ଟଚ୍ କରିଯିବାର ବହୁତ ସମ୍ଭାବନା ରହୁଛି। ତାପରେ ସେଇ 11ରୁ ନେଇକି 15 ପିରିୟଡ ଚାଲନ୍ତୁ, ସେଇ ଭିତରେ ଓଡ଼ିଶା ବି କଭର କରିଯିବାର ଚାନ୍ସେସ୍ ରହୁଛି ଆଉ ବର୍ଷା ଦେବାର ବି ଚାନ୍ସେସ୍ ରହୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି, ଇଏ ସ୍ଥିତି ପୁରା ଲାଗି ରହିବ ମୌସୁମୀ ନ ପହଞ୍ଚିବା ପର୍ଯ୍ୟନ୍ତ ଓଡ଼ିଶାରେ?
ଏ ଯୋଉ ତାତି କଣ୍ଡିସନ ଅଛି, ଏ ମେଣ୍ଟେନ ହେଇକି ରହିବ ଅପ୍ ଟୁ ଆଉ 48 ଘଣ୍ଟା ନେଇକି ଚାଲନ୍ତୁ, 8 ତାରିଖ ପର୍ଯ୍ୟନ୍ତ। 8 ତାରିଖ ପରେ ଆପଣଙ୍କର ତାତିର ପ୍ରଭାବଟା କମିବା ଆରମ୍ଭ ହବ, କିନ୍ତୁ ଓଭରଅଲ ତାତିଟା 10 ତାରିଖ ପର୍ଯ୍ୟନ୍ତ ରହିଲା ଭଳିଆ ଲାଗୁଛି। ତାପରେ ଯେତେବେଳେ ଯଦି 11 13 ଭିତରେ ଯୋଉ ସାଉଥ ଇଣ୍ଟେରିୟର ଷ୍ଟେଟ୍ସ ମାନଙ୍କରେ ଯଦି ଫାଷ୍ଟ ମନସୁନ ସାୱାର ହଉଛି, ନର୍ଥରେ ତଥାପି ଟିକେ ୱାର୍ମ କଣ୍ଡିସନ ରହିବ। ଆଉ ଯେତେବେଳେ ସେଟା ପ୍ରୋଗ୍ରେସ କରିବ 15 ସୁଦ୍ଧା, ଓଲ୍ ଓଡ଼ିଶା 15 କି 16 ସୁଦ୍ଧା, ସେତେବେଳେ ଲାଗୁଛି ଆମର ତାତିର ପୁରା ମାନେ ହ୍ରାସ ପାଇଯିବ। ସେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡିବ।
ଆଜ୍ଞା, ନିହାତି ଭାବରେ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।